ସରିଲା ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ। ଅଧ୍ୟାପକରୁ ଇଞ୍ଜିନିୟର, ସେନା କର୍ମଚାରୀରୁ ଏୟାର ହଷ୍ଟେସ୍, ମଇଦାନରେ ଉଚ୍ଚଶିକ୍ଷିତ ଓ ପେସାଦାରଙ୍କ ଭିଡ଼। ଗତଥରଠାରୁ ଏଥର ଭଲ କରିବା ନେଇ ତିନି ପ୍ରମୁଖ ଦଳଙ୍କ ଆଶା। ଜାତୀୟ ଯୁଦ୍ଧ ସ୍ମାରକୀ ଅଖଣ୍ଡ ଶିଖାରେ ସମ୍ମିଳିତ ହେଲା ଅମର ଯବାନ ଜ୍ୟୋତି। କଂଗ୍ରେସର ଅଭିଯୋଗ, ଇତିହାସ ଲିଭାଇବାକୁ ଉଦ୍ୟମ। ବିଜେପିର ଜବାବ, ସାମ୍ରାଜ୍ୟବାଦର ପ୍ରତୀକ। ତେଣେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ମୋଦିଙ୍କ ଘୋଷଣା। ରାଜ୍ୟରେ କରୋନା ନେଲା ଆଉ 6 ଜଣଙ୍କ ଜୀବନ। 24 ଘଣ୍ଟାରେ 9833 ନୂଆ ଆକ୍ରାନ୍ତ ଚିହ୍ନଟ। 2946 ପଜିଟିଭଙ୍କ ସହ ଖୋର୍ଦ୍ଧା ସବୁଠୁ ଆଗରେ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ଓଡ଼ିଶାରେ ବଦଳିପାରେ ଭାଇରସର ଭ୍ୟାରିଆଣ୍ଟ। ଏବଂ ପୁଣି ବିବାଦରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡିରେକ୍ଟର ଓ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କୁ ମନ୍ତ୍ରୀ ଚେୟାରରେ ପିଟିଥିବା ଅଭିଯୋଗ। ମାଡ଼ ଅଭିଯୋଗକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ।